କୋଲକାତାର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସାରା ଦେଶରେ ହଙ୍ଗାମା। ଘଟଣାର ତଦନ୍ତ ପାଇଁ କୋଲକାତା ଆରଜି କର ମେଡିକାଲ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସିବିଆଇ ଟିମ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ତଦନ୍ତ ଆରମ୍ଭ କରିଛି ସିବିଆଇ। ଡାକ୍ତର ଓ ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାର ସିବିଆଇ ତଦନ୍ତ ପାଇଁ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋଲକାତା ପୋଲିସ ଘଟଣାର ତଦନ୍ତ କରୁଥିଲା। ତେବେ ତଦନ୍ତରେ ଗୁରୁତର ତ୍ରୁଟି ଥିବା ଦର୍ଶାଇ 5 ଦିନ ପରେ ମଧ୍ୟ ବିଶେଷ ଅଗ୍ରଗତି ହୋଇନାହିଁ ବୋଲି କୋର୍ଟ କହିଛନ୍ତି। ଏଭଳି ଧାରା ଜାରି ରହିଲେ ପୀଡ଼ିତ ପରିବାରକୁ ନ୍ୟାୟ ଦେବାରେ ସମସ୍ୟା ଉପୁଜିବ। ତେଣୁ ଏହି ମାମଲାର ତଦନ୍ତ ଭାର ସିବିଆଇକୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି। ଏ ଘଟଣାକୁ ନେଇ ଏବେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। କଲେଜ କର୍ତ୍ତୃପକ୍ଷ ଓ କୋଲକାତା ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠିଛି। ଘଟଣା ପରେ ପ୍ରଥମେ ପରିବାର ଲୋକଙ୍କୁ ପୀଡ଼ିତା ଆତ୍ମହତ୍ୟା କରିଥିବା କଥା କହିଥିଲେ ପୋଲିସ ଓ କଲେଜ କର୍ତ୍ତୃପକ୍ଷ। ଝିଅକୁ ନେଇ ଭୁଲ ମନ୍ତବ୍ୟ କାହିଁକି ଦେଇଥିଲେ, ଏନେଇ ଅଭିଯୋଗ କରିଛନ୍ତି ପରିବାର ଲୋକ। ଘଟଣାକୁ 5 ଦିନ ବିତିଥିଲେ ବି କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଯେଉଁଠି ପୀଡ଼ିତାକୁ କିଭଳି ନ୍ୟାୟ ମିଳିବ ତାକୁ ନେଇକି ପୁରା ଦେଶରେ ଆମେ ଦେଖୁଛୁ ଆନ୍ଦୋଳନ ବିକ୍ଷୋଭ କରାଯାଉଛି, ପ୍ରତିବାଦ କରାଯାଉଛି। ସେଇଠି ସିବିଆଇ ଆଜି ହସ୍ପିଟାଲରେ ପହଞ୍ଚିଛି ଯାଞ୍ଚ କରିବା ପାଇଁ, ଘଟଣାସ୍ଥଳରେ ପହଞ୍ଚି ସାରିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଭାର କେନ୍ଦ୍ରୀୟ ସଂସ୍ଥାକୁ ଦିଆଯାଇଛି ଏବଂ କୋର୍ଟ ୟାକୁ ନେଇ ଅସନ୍ତୋଷ ଜାହିର କରିଥିଲେ କି ଘଟଣାକୁ 5 ଦିନ ବିତିଗଲାଣି, କିନ୍ତୁ ବିଶେଷ କିଛି ଅଗ୍ରଗତି ଏ ଘଟଣାରେ ପୁଲିସର ତଦନ୍ତରେ ଦେଖିବାକୁ ମିଳୁନାହିଁ, ଯାହାକୁ ନେଇକି କୋଲକାତାରେ ଆଜି ସିବିଆଇ ଟିମ୍ ଯାଞ୍ଚ ଆରମ୍ଭ କରୁଛି। ୟାକୁ ନେଇକି ବିଚାରପତି ମଧ୍ୟ ଅସନ୍ତୋଷ ଜାହିର କରିଥିଲେ ଏବଂ କହିଲେ କି କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ ଅଗ୍ରଗତି ଦେଖିବାକୁ ମିଳୁନି। ଯଦି ଏଇଭଳି ଢଙ୍ଗରେ ଚାଲେ ବିଚାର, ଏଇଭଳି ଢଙ୍ଗରେ ଯଦି ଯାଞ୍ଚ ପ୍ରକ୍ରିୟା ଚାଲେ, ତାହେଲେ ପୀଡ଼ିତାଙ୍କୁ, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିପାରିବ ନାହିଁ। ଏଭଳି କିଛି ପ୍ରତିକ୍ରିୟା ଆଜି ବିଚାରପତି ରଖିଥିଲେ। ଏଥିସହିତ ସିବିଆଇ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ସାରିଛି, ଯାଞ୍ଚ ଆରମ୍ଭ ହୋଇସାରିଛି କୋଲକାତାରେ ଟ୍ରେନି ଡକ୍ଟରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ। ଅତି ନିର୍ମମ ଭାବେ ଏବଂ ବିଭତ୍ସ ଭାବେ ଜଣେ ଟ୍ରେନି ଡକ୍ଟର, ଯିଏକି କୋଲକାତାର ଡକ୍ଟର, ଏକ ହସ୍ପିଟାଲରେ କାର୍ଯ୍ୟରତ ଅବସ୍ଥାରେ ତାଙ୍କୁ ଦୁଷ୍କର୍ମ କରାଗଲା, ହତ୍ୟା କରାଗଲା ଅତି ନିର୍ମମ ଭାବେ, ଯାହାକୁ ନେଇକି ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏ ଘଟଣାରେ ଏବେ ସିବିଆଇ ଯାଞ୍ଚ ଆରମ୍ଭ କରିଛି।
हम लोगों ने मंत्री जी से जो कल अपनी डिमांड्स रखी थी, जैसा हमने अपनी प्रेस रिलीज में दी थी, उन्हीं को हमने आज रिफॉर्मुलेट करके वैसी की वैसी ही डिमांड्स हमने मंत्री जी को दी हैं, जिसमें मंत्री जी ने सबसे पहले घटना का संज्ञान लेते हुए घटना की कड़ी निंदा करी है। उन्होंने बताया है कि वो इस चीज़ को मानते हैं कि ये एक डॉक्टर के साथ कभी नहीं होना चाहिए। उन्होंने हमें ये आश्वस्त किया कि वो डॉक्टर्स को सेफ वर्किंग एनवायरनमेंट देंगे।